ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ବଡ଼ଚଣା, ବରୀ ଓ କୋରେଇ ବ୍ଲକରେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ତିନିଟି ସ୍ଥାନରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କ ପାଇଁ ସବୁବେଳେ କାମ କରୁଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ବ୍ୟବସ୍ଥାରେ ସାଧାରଣ ଓ ଗରିବ ଲୋକଙ୍କ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣର ଅର୍ଥ ଯୋଗାଉଛନ୍ତି। ତେଣୁ ଏହାର ସୁବିନିଯୋଗ ଉପରେ ଯାଜପୁର ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏହାଛଡ଼ା ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ପଦକ୍ଷେପ ଓ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ।
I am glad to be in Jajpur today for a number of welfare programs and development schemes for the local people.
35 କୋଟିର ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବିତ ସେ ଯେଉଁ ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ ହୋଇଛି ଏବଂ ତାହା ମଧ୍ୟ ଭବିଷ୍ୟତରେ ସେହି ପ୍ରକଳ୍ପ ଗୁଡ଼ିକ ସବୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ।
ହଜାର ହଜାର ସଂଖ୍ୟାରେ କୋରେଇ ଜନ ଅଧିବାସୀ ଆଜି ପହଞ୍ଚିଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।